ସୁନ୍ଦରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। 9 ଦିନ ମଧ୍ୟରେ ବଡ଼ଗାଁ ସୁନା ବ୍ୟବସାୟୀଙ୍କୁ ହତ୍ୟା ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ରାଜ୍ୟ ବାହାରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ସୁନା ଓ ନଗଦ ଟଙ୍କା ଜବତ କରିଛି ପୋଲିସ। ଦେଖନ୍ତୁ କିଭଳି ଧରାପଡ଼ିଥିଲେ ଲୁଟେରା। ସୁନା ବ୍ୟବସାୟୀଙ୍କୁ ହତ୍ୟା ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ରାଜ୍ୟ ବାହାରୁ 5 ଜଣଙ୍କୁ ଧରିଲା ପୋଲିସ। ସୁନ୍ଦରଗଡ଼ ବଡ଼ଗାଁରୁ ବିହାର ଭାଇଆ ଝାଡ଼ଖଣ୍ଡ। 9 ଦିନ ମଧ୍ୟରେ ପୋଲିସ କବ୍ଜାରେ ଅଭିଯୁକ୍ତ। ରାଜ୍ୟ ସୀମା ବାହାରୁ ଏମାନଙ୍କୁ ବାନ୍ଧିଛି ସୁନ୍ଦରଗଡ଼, ଝାଡ଼ଖଣ୍ଡ ଓ ବିହାର ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ। 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 300 ଗ୍ରାମ ସୁନା ଅଳଙ୍କାର, ନଗଦ 2,70,000 ଟଙ୍କା, ବନ୍ଧୁକ ଓ ଗୁଳି ଜବତ କରାଯାଇଛି।
Combined effort of Bihar Police, Jharkhand Police ଆଉ ଓଡ଼ିଶା ପୋଲିସ। ବର୍ତ୍ତମାନ ଆମର 5 ଜଣ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେମାନେ ବର୍ତ୍ତମାନ ଆରେଷ୍ଟ ହେଇସାରିଲେଣି। ଜଣେ ଅଲରେଡ଼ି ରାଞ୍ଚିରେ, ଜଣେ ଗୋପାଳଗଞ୍ଜରେ, ଦୁଇଟା ରିସିଭର ବି ଆମର ଏଥିରେ ଆରେଷ୍ଟ ହେଇସାରିଛନ୍ତି। ଟୋଟାଲ ଆମର 300 ଗ୍ରାମ୍ସ ଅଫ୍ ଗୋଲ୍ଡର ରିକଭରି ହେଇଛି, 2,70,000 କ୍ୟାଶ୍ର ରିକଭରି ହେଇଛି। ମର୍ଡର ୱେପନ୍ ଯୋଉଟା କି ଫାୟାରିଂରେ ୟୁଜ୍ ହେଇଥିଲା, ସେ murder weapon along with magazine and live rounds ସବୁ ରିକଭରି ହେଇଛି।
ମାର୍ଚ୍ଚ 1 ତାରିଖ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବସଷ୍ଟାଣ୍ଡ ନିକଟରେ ଥିବା ମା ମଙ୍ଗଳା ଜୁଏଲାରୀ ମାଲିକ ରୋହିତ ବର୍ମା ଦୋକାନ ଖୋଲୁଥିବା ବେଳେ ହଠାତ୍ ପହଞ୍ଚି ଯାଇଥିଲେ 3 ଜଣ ଦୁର୍ବୃତ୍ତ। ରୋହିତଙ୍କ ଉପରକୁ 2 ରାଉଣ୍ଡ ଗୁଳି ଫୁଟାଇ ପାଖରେ ଥିବା ସୁନା ଓ ଟଙ୍କା ବ୍ୟାଗ ଛଡ଼ାଇ ନେଇଥିଲେ। ଘଟଣାସ୍ଥଳରେ ରୋହିତଙ୍କୁ ବଞ୍ଚାଇବାକୁ ଆସି ଜଣେ ଯୁବକ ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିଲେ ଏବଂ ହସ୍ପିଟାଲରେ ପ୍ରାଣ ହରାଇଥିଲେ ରୋହିତ। ସେପଟେ ଅଭିଯୁକ୍ତଙ୍କୁ ଧରିବାକୁ 3ଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଥିଲା ପଡ଼ୋଶୀ ରାଜ୍ୟର ଲିଙ୍କ। ପ୍ରଥମେ ଝାଡ଼ଖଣ୍ଡ ଓ ପରେ ବିହାର। ଶେଷରେ 3 ରାଜ୍ୟର ମିଳିତ ଟାସ୍କ ଫୋର୍ସକୁ ମିଳିଛି ସଫଳତା।
ଆମର 3ଟା ଟିମ୍ ଫର୍ମ କରାହେଇଥିଲା, ଯୋଉଟାକି ଇନଭେଷ୍ଟିଗେସନ ପାଇଁ ଆକ୍ଟିଭଲି ସେମାନେ ପାର୍ଟିସିପେଟ୍ କରିଥିଲେ। ଆମର ଫର୍ଷ୍ଟ ଟିମ୍ଟା ଯୋଉଟା ଥିଲା, ସେଟା ହେଲା ଲୋକାଲ ଇନଭେଷ୍ଟିଗେସନ ଟିମ୍, ଯୋଉଟାକି headed by SDPO Badagaon. Second team ଗୋଟେ ଆମର ଇଣ୍ଟରଷ୍ଟେଟ୍ ଟିମ୍ ବନା ହେଇଥିଲା, ଯୋଉଟାକି ଷ୍ଟେଟ୍ ବାହାରକୁ ଯାଇକି ଇନଭେଷ୍ଟିଗେସନ କରିଥିଲା ବିଷୟରେ। That was headed by Bibhats Pradhan ଆଉ OIC Badagaon ନିଜେ। ଆଉ ଗୋଟେ ଥର୍ଡ ଟିମ୍ ଆମର ବନା ହେଇଥିଲା ସାଇବର ଟିମ୍, ଯୋଉଟାକି ଡେଟା ଆନାଲିସିସ୍ ଆଉ ଟେଲିକମ୍ୟୁନିକେସନ ରିପୋର୍ଟସ୍ ଉପରେ ଷ୍ଟଡି କରୁଥିଲା।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, OTV।